ଆଜିଠୁ ବୁଷ୍ଟର ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 60 ବର୍ଷରୁ ଅଧିକ ବ୍ୟକ୍ତି ଦ୍ୱିତୀୟ ଡୋଜ୍ର 39 ସପ୍ତାହ ପରେ ନେବେ ପ୍ରିକସନ୍ ଡୋଜ୍। ଶିକ୍ଷାନୁଷ୍ଠାନରେ କିଶୋରଙ୍କୁ ଦିଆଯାଉଛି କରୋନା କବଚ। ସେପଟେ ସ୍ଥିତି ନେଇ ଆଜି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକ। କୋଭିଡ କଟକଣା ଭିତରେ କେମିତି ହେବ ପଞ୍ଚାୟତ ନିର୍ବାଚନ, ସେ ନେଇ ହେବ ଆଲୋଚନା। ମତାମତ ଓ ପ୍ରସ୍ତାବ ଶୁଣିବା ପରେ କମିଶନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଆଜିଠୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ବନ୍ଦ। 31 ପର୍ଯ୍ୟନ୍ତ ବନ୍ଦ ରହିବ କ୍ଲାସରୁମ୍, ଥିଓରି ଏବଂ ପ୍ରାକ୍ଟିକାଲ ପାଠପଢ଼ା। କେବଳ ଅନଲାଇନରେ ହେବ ପାଠପଢ଼ା। 50% କର୍ମଚାରୀଙ୍କୁ ନେଇ ଚାଲିବ ଦୈନିକ କାର୍ଯ୍ୟ। ଏନକାଉଣ୍ଟରରେ ଦୁଇ ଆତଙ୍କୀ ସଫା। ଜମ୍ମୁ କାଶ୍ମୀର କୁଲଗାଁରେ ସୁରକ୍ଷା ବାହିନୀ ସହ ଆତଙ୍କୀଙ୍କ ମୁହାଁମୁହିଁ। ବନ୍ଧୁକ, ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜୋରଦାର। ଅସହ୍ୟ ଜାଡ଼ରେ ଥରୁଛି ଉତ୍ତର ଭାରତ। ଜମ୍ମୁ ଓ କାଶ୍ମୀରରେ ପ୍ରବଳ ବରଫପାତ। ଯାତାୟାତ ବାଧାପ୍ରାପ୍ତ। ଅନେକ ସ୍ଥାନରେ ଫସିଛନ୍ତି ଲୋକେ। ଶ୍ରୀନଗରରେ ବିମାନର ଉଡ଼ାଣ ବାଧାପ୍ରାପ୍ତ। ଏବଂ ଆସନ୍ତାକାଲିଠୁ 14 ଯାଏଁ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ସ୍ଥାନରେ ହୋଇପାରେ କୁଆପଥର ମାଡ଼। 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଚାଷୀଙ୍କ ପାଇଁ ବି ସତର୍କ ସୂଚନା ଜାରି।